ନମସ୍କାର ଦର୍ଶକ ବନ୍ଧୁ, ଆମର ବିଦଗ୍ଧ ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ବିଦଗ୍ଧ ଚିନ୍ତାମଣି କାବ୍ୟର 55 ଛନ୍ଦର 34 ପଦ ପର୍ଯ୍ୟନ୍ତ ସସ୍ୱର ବ୍ୟାଖ୍ୟା ଶୁଣିଥିଲେ। ଏ ଅଧ୍ୟାୟରେ ଆମେ ଗୀତ, ତାଳ, ବାଦ୍ୟ, ଲୟ ସହିତ ସାଙ୍ଗୀତିକ ମୂର୍ଚ୍ଛନାରେ ପୁଣି ଶୁଣିବା ପରବର୍ତ୍ତୀ ପଦ୍ୟଗୁଡ଼ିକର ସୁନ୍ଦର ବ୍ୟାଖ୍ୟା।
ଗୁଡ଼ ଗଣ୍ଡୁଷ କଲା ତୁଣ୍ଡ ଭାଷା,
ମଧୁର ବୋଲିକି ହେବ ପ୍ରଶଂସା।
ମନକୁ ମନ ଯେବେ ନ ମିଶିବ,
ଘେନା ଘେନିକି ପ୍ରୀତି ବୋଲାଇବ।
ଏକ ଅଙ୍ଗୀ ପ୍ରୀତି,
ଏକ ଅଙ୍ଗୀ ପ୍ରୀତି,
ସଂସାରେ କେତେ ପରିତ ଅଛନ୍ତି। ମିତ୍ରକୁ ପଦ୍ମ ଭଜିଥାଇ ଯେତେ,
ସେ ତାକୁ ଅନୁରାଗ କରେ କେତେ।
ଚନ୍ଦ୍ର ବିହୁନେ କୁମୁଦ ବିମନା,
ଚନ୍ଦ୍ରର କି ହାନି କୁମୁଦ ବିନା।
ଘନେ କେ କି ସୁଖୀ,
ଘନେ କେ କି ସୁଖୀ,
ଘନ କି ଦୟା କରେ ଦୁଃଖ ଦେଖି।
ଶ୍ରୀକୃଷ୍ଣଚନ୍ଦ୍ରଙ୍କ ପାଖରେ ପହଞ୍ଚି ଯାଇଛି ରାଧାରାଣୀଙ୍କର ପତ୍ରିକା। ପ୍ରେମର ପରିଭାଷା ଚିଟାଉ ସଖୀମାନେ ରାଧାରାଣୀଙ୍କ ତରଫରୁ କୃଷ୍ଣଙ୍କୁ ନିବେଦନ କରିଛନ୍ତି ସେଇ ପ୍ରୀତିର ସୁନ୍ଦର ପରିଭାଷା। କହୁଛନ୍ତି, ହେ କୃଷ୍ଣଚନ୍ଦ୍ର, ମହତ ହେଇଥିଲେ ତୁମେ ଆପଣେଇ ନବ। ଗୁଡ଼ ଗଣ୍ଡୁଷ କଲା ତୁଣ୍ଡ ଭାଷା, ମଧୁର ବୋଲିକି ହେବ ପ୍ରଶଂସା। ଗଣ୍ଡୁଷେ ମାତ୍ର ଗୁଡ଼ ଖାଇକିରି ଜଣେ କହିବ, ଯାହା କହିବ ମିଠା ଲାଗୁଛି, ତାହା କ'ଣ ପ୍ରକୃତରେ ମିଠା ଲାଗିବ? ଗୁଡ଼ ଖାଇଲେ ପାଟିକୁ ମିଠା ଲାଗିବ, କିନ୍ତୁ ଭାଷା କ'ଣ ମିଠା ଲାଗିବ? କହିହେବ ନାହିଁ। ମିଠା ଖାଇବା ଲୋକ ଯେ ମିଠା କଥା କହିବ। ମଧୁର ବୋଲିକି ହେବ ପ୍ରଶଂସା, ମନକୁ ମନ ଯଦି ନ ମିଶିବ। ମନରେ ମନ ମିଶିଲେ ସିନା ପ୍ରେମ ହେବ। ଘେନା ଘେନିକି ପ୍ରୀତି ବୋଲାଇବ, ନହେଲେ ପ୍ରୀତି ହେବନି। ଯେଉଁ ପର୍ଯ୍ୟନ୍ତ ମନ ନ ମିଶିଛି ସେ ପର୍ଯ୍ୟନ୍ତ ପ୍ରୀତି ହେବନି, ନହେଲେ ଏକ ଅଙ୍ଗୀ ପ୍ରୀତି ହେବ, ଯାହାକୁ ଆମେ ଆଜିକାଲି ୱାନ୍ ସାଇଡେଡ଼ ଲଭ୍ କହୁଛୁ। ତେଣୁ ଏକ ଅଙ୍ଗୀ ପ୍ରୀତି ସଂସାରରେ ଏପରି ବହୁତ ଅଛନ୍ତି। ଉଦାହରଣ ଦେଉଛନ୍ତି, ମିତ୍ରକୁ ପଦ୍ମ ଭଜିଥାଇ ଯେତେ। ମିତ୍ରମାନେ ସୂର୍ଯ୍ୟ, ପଦ୍ମ ସୂର୍ଯ୍ୟଙ୍କୁ ବହୁତ ଚାହେଁ, କିନ୍ତୁ ସୂର୍ଯ୍ୟ ତ ସନ୍ଧ୍ୟାବେଳେ ପଳେଇ ଯାଆନ୍ତି ନା। ରାତି ସାରା ପଦ୍ମ ପୁଣି ଖୋଜେ, ଆଖି ବୁଜିଦିଏ, ମୂର୍ଚ୍ଛା ହେଇଯାଏ, ପୁଣି ସକାଳ ହେଲେ ପଦ୍ମ ଆସନ୍ତି। ନିରନ୍ତର ପ୍ରୀତି ତ ହେଇପାରେ ନା। ମିତ୍ରକୁ ପଦ୍ମ ଭଜିଥାଇ ଯେତେ, ସେ ତାକୁ ଅନୁରାଗ କରେ ତେତେ। ଚନ୍ଦ୍ର ବିହୁନେ କୁମୁଦ ବିମନା। ଚନ୍ଦ୍ରକୁ ନ ଦେଖି କୁମୁଦ କଇଁ ଫୁଲ ବିମନା ହେଇଯାଏ, ଦୁଃଖିତ ହେଇଯାଏ। ହେଲେ ଚନ୍ଦ୍ରର କି ହାନି କୁମୁଦ ବିନା? ଚନ୍ଦ୍ର ଉଦୟ ହୁଏ, କୁମୁଦ ନଥିଲେ ବି ତାର କ'ଣ ଅଛି? ଥିଲେ ବି କ'ଣ ଅଛି? ଚନ୍ଦ୍ର କୁମୁଦକୁ ଏତେ ଭଲ ପାଏ ନା, ଯେତିକି କୁମୁଦ ଚନ୍ଦ୍ରକୁ ଭଲ ପାଏ। ସେହିପରି ମେଘକୁ ଦେଖି କେକି ମୟୂରୀ କେଡ଼େ ସୁନ୍ଦର ଭାବରେ ଖୁସି ହୁଏ, କିନ୍ତୁ ଘନ କି ଦୟା କରେ ଦୁଃଖ ଦେଖି। ଘନ ତା ସମୟରେ ଆସେ, ବର୍ଷା କାଳରେ ଆସେ, ଚାଲିଯାଏ। 6 ଋତୁ ଭିତରେ ଗୋଟିଏ ଋତୁରେ ଆସେ ଘନ ମେଘ, କେକିକୁ ଆନନ୍ଦ ଦିଏ। ପୁଣି 5 ଋତୁ କେକି ଚାହିଁ ବସେ, ମେଘକୁ ପ୍ରତୀକ୍ଷା କରେ। ଏହିପରି ପ୍ରେମିକ ଏବଂ ପ୍ରେମିକାଙ୍କ ଭିତରେ ପ୍ରୀତିର ଏତିକି ଅନ୍ତର, ତାହା ଥରେ ବିଚାର କର।
ମଧୁ ସଞ୍ଚିତ ସରଘାରେ ନୀତି,
ମଧୁ ବିନା କି ମଧୁକର ଗତି।
ଚନ୍ଦ୍ରକାନ୍ତ କାନ୍ତ ଚାହିଁ ଦ୍ରବଇ,
କାନ୍ତ ଗୁଣ ଆବିର୍ଭୂତ କରଇ।
ବିଚାର ମନରେ,
ବିଚାର ମନରେ,
ସୁଖ ଦାନୀ ପରସ୍ପରେ ତେମନ୍ତ ହେଲେ ମିହିର କାନ୍ତ।
ଅନଳ ଜାତ ଗୁଣ ସିନା ଖ୍ୟାତ।
ବସନ୍ତ କୁଆସ କରେ ବ୍ରତତୀ।
ସେ କି ନ କରେ ତାକୁ ଫଳବତୀ।
ଏ ନୁହଇ ନୂଆ,
ଏ ନୁହଇ ନୂଆ,
ନାନା ଜାତିରେ ଅଛନ୍ତି ପ୍ରୀତିଆ।
ନାନା ଜାତିରେ ଅଛନ୍ତି ପ୍ରୀତିଆ। ପ୍ରେମିକମାନଙ୍କର ନାନା ଜାତି, ନାନା ପ୍ରକାର ସ୍ୱଭାବ। ସରଘା ମାନେ ମହୁମାଛି ମଧୁ ସଞ୍ଚୟ କରେ, ମଧୁ ତାର ଜୀବନ। ହେଲେ ଏମିତି ସମୟ ଆସେ ସେ ମଧୁକୁ ଆଉ ଜଣେ କିଏ ନେଇଯାଏ। ସେହିପରି ଚନ୍ଦ୍ରକାନ୍ତ ମଣି, ସେ ଚନ୍ଦ୍ରକୁ ଦେଖି ଦ୍ରବୀଭୂତ ହୁଏ, କାନ୍ତକୁ ଦେଖି ଦ୍ରବୀଭୂତ ହୁଏ, କିନ୍ତୁ ଚନ୍ଦ୍ର କ'ଣ ସେ ମଣିକୁ ଭଲ ପାଏ? ବିଚାର ମନରେ କର, ପରସ୍ପର ସୁଖଦାନୀ ହେଲେ ହିଁ ପ୍ରେମ ଠିକ୍ ଭାବରେ ପ୍ରଫୁଲ୍ଲିତ ପ୍ରସ୍ଫୁଟିତ ହେବ। ସେହିପରି ଭାବରେ ସୂର୍ଯ୍ୟକାନ୍ତ ମଣି ସୂର୍ଯ୍ୟଙ୍କୁ ଦେଖି ତେଜିଆନ ହୁଏ। ଅନଳ ଜାତ ଗୁଣ ସିନା ଖ୍ୟାତ, ସୂର୍ଯ୍ୟଙ୍କ ପରି ତେଜ ପ୍ରକାଶ କରେ। ବସନ୍ତ ଋତୁକୁ ବ୍ରତତୀ ଲତାମାନେ ଆଶ୍ରା କରନ୍ତି, ବସନ୍ତ ସେମାନଙ୍କୁ ଫଳବତୀ କରିଥାନ୍ତି। ଇଏ ତ ନୂଆ କଥା ନୁହେଁ। ଜଗତରେ ନାନା ପ୍ରକାରର ପ୍ରୀତି ଏବଂ ପ୍ରୀତିବନ୍ତ ପୁରୁଷ ଏବଂ ନାରୀ ଅଛନ୍ତି।
ଏମାନ ଆମ୍ଭ ମନେ ହେଲା ଯହୁଁ,
ପତ୍ରିକା ଗୋଚର କରାଇ ନାହୁଁ।
ପୁଣି ନାଗର ପଣ ଯେତେ ଅଛି,
ନଗରୀ ନାଗରା ବାଜି ଯାଉଛି।
ନ ଚିହ୍ନି ମାନସ,
ନ ଚିହ୍ନି ମାନସ,
ଏମାନ କହିବା ଅତି ସାହସ। ଲକ୍ଷ୍ମୀ ଆଦିଙ୍କି ପତିବ୍ରତା ଗୁଣେ,
ସହି ତିରସ୍କାର କରି ନ ଗଣେ।
ସେମାନେ ମାନେ ଲାଗିଛନ୍ତି ବାଦେ,
ପଡ଼ିଛି ସଜନୀ ଏଣୁ ପ୍ରମାଦେ।
କାହାର କି ନାମ,
କାହାର କି ନାମ,
ଶୁଣିଲା ଦିନୁ ହେଲେ ବିଭ୍ରମ।
ସଖୀମାନେ କୃଷ୍ଣଙ୍କୁ ଏପରି ଉକ୍ତି ପ୍ରଦାନ କରିଛନ୍ତି। ହଠାତ୍ କୃଷ୍ଣଙ୍କୁ ସମ୍ମତି ବଚନ ପ୍ରକାଶ କରେଇ ଦେଇନାହାନ୍ତି। ଆମେ ଜାଣିଲୁ ପ୍ରୀତି କେତେ ପ୍ରକାର ଆଉ ପ୍ରୀତିକାରୀ ପୁରୁଷ କେତେ ପ୍ରକାର। ତେଣୁ ତୁମେ ଯେଉଁ ପତ୍ରିକା ଦେଇଥିଲ ହେ କୃଷ୍ଣଚନ୍ଦ୍ର, ଆମ ନାଗରୀ ରାଧାରାଣୀଙ୍କ ଆଗରେ ତାକୁ ପ୍ରକାଶ କରିନୁ, ପ୍ରକାଶ କଲେ ଅସୁବିଧା ହେଇଯିବ। ନାଗରପଣ ତୁମର ଯାହା ଅଛି, ଗୋପନଗରରେ ତମ ନାଁରେ ବାଜା ବାଜୁଛି, ତୁମ ମନ ଯଦି ନ ଚିହ୍ନି ତୁମ ସାଙ୍ଗରେ କିଏ ପ୍ରୀତି କରେ ତାର ଦୁରବସ୍ଥା ହେଇପାରେ। ଜାଣ, ଆମ ନାଗରୀ ରାଧାରାଣୀ ପତିବ୍ରତାପଣରେ ଅଦ୍ୱିତୀୟା, ଲକ୍ଷ୍ମୀ ଇତ୍ୟାଦି ପାର୍ବତୀ ଇତ୍ୟାଦିଙ୍କୁ ତିରସ୍କାର କରୁଛି। ବୋଧହୁଏ ସେମାନେ ବାଦରେ ଆମ ସଖୀଙ୍କର ପତିବ୍ରତାପଣ ଟାଳିବା ପାଇଁ ବିବିଧ ଚେଷ୍ଟା କରୁଛନ୍ତି। କିପରି ଜାଣିଲୁ? କାହାର ଗୋଟେ କ'ଣ ନାମ ତାକୁ ଜାଣିନୁ, କିନ୍ତୁ ଶୁଣିଲା ଦିନୁ ହେଲେ ବିଭ୍ରମ। କାହାର ନାମ ଶୁଣି ସେ ବିଭ୍ରମ ହେଇଛନ୍ତି, ତାକୁ ଝୁରୁଛନ୍ତି।
କେ ଜାଣି ସ୍ୱପନେ ଦେଖିଛି କି କି,
ଜାତ ହା ଚୁମ୍ବ ଚେଷ୍ଟା ତହିଁକି।
କେ କେଉଁ ମୋହନ ବିଦ୍ୟା ପାଇଛି,
ବଂଶୀ ନାଦରେ ଜ୍ଞାନ ଚୋରାଉଛି।
ଶ୍ୟାମ ମୂର୍ତ୍ତି ପଟେ,
ଶ୍ୟାମ ମୂର୍ତ୍ତି ପଟେ,
କାହୁଁ ପାଇ ବାଇ ହେଲା ଲମ୍ପଟେ। ବନେ ଦିନେ ଦେଖିଛି ସେ କାହାକୁ,
ବସିଛି ସେ ଜୀବ ଘେନି ଯିବାକୁ।
ମନରେ ଆନନ ରସେ ସେ ବିନୁ।
କେକି ନାଟ ଦେଖି ସୁଖୀ ସୁତନୁ।
କୃଷ୍ଣ ବର୍ଣ୍ଣ ଯେତେ,
କୃଷ୍ଣ ବର୍ଣ୍ଣ ଯେତେ,
ଅନୁରାଗ ତହିଁ ବଢ଼ଇ କେତେ।
କୃଷ୍ଣ ବର୍ଣ୍ଣ ଯେତେ ଅନୁରାଗ ତହିଁ ବଢ଼ାଇ କେତେ। ସଖୀମାନେ କହୁଛନ୍ତି, ସ୍ୱପ୍ନରେ ରାଧାରାଣୀ କାହାକୁ ଦେଖିଦେଇଛନ୍ତି, ହା ହା ଚୁମ୍ବସ୍ୱରରେ ବିଚେଷ୍ଟା କରୁଛନ୍ତି ତାକୁ ପାଇବା ପାଇଁ, ଚୁମ୍ବନ ଆଲିଙ୍ଗନ ଦେବା ପାଇଁ। କିଏ ଗୋଟେ ମୋହନ ବିଦ୍ୟା ପାଇ ବଂଶୀନାଦରେ ରାଧାଙ୍କର ଜ୍ଞାନକୁ ଚୋରେଇଛି, ରଖିଛନ୍ତି ଏକ ଶ୍ୟାମଳ ପୁରୁଷର ମୂର୍ତ୍ତିଟେ ଏବଂ ସେଇ ମୂର୍ତ୍ତିକୁ ଦେଖି ବାଇଆ ହେଇଯାଇଛନ୍ତି, ଲମ୍ପଟତା ଆଚରଣ କରୁଛନ୍ତି। ବନରେ କାହାକୁ ଦିନେ ଦେଖିଦେଇଛି ସଖୀ, ସେଇ ତ ତା ଜୀବନ ନେଇଯିବ, ଏତେ ପ୍ରେମ କରୁଛି ଆମର ସଖୀ ତାକୁ। ସେଇ ଦିନରୁ ମନରେ ଆଉ କାହାକୁ ସେ ରସୁନାହିଁ। ଯେତେବେଳେ ମୟୂର ନାଚ ଦେଖୁଛି ସେତେବେଳେ ଖୁସି ହେଇଯାଉଛି। ଯେତେ ପ୍ରକାର କୃଷ୍ଣବର୍ଣ୍ଣ ଦ୍ରବ୍ୟ ସେଥିପ୍ରତି ରାଧାରାଣୀ ଆସକ୍ତ ହେଇଯାଉଛି।
ଅତନୁ ବିକାରକୁ ଅନୁମାନେ,
ଜାଣି ପଚାରିଲୁ ସଜନୀ ମାନେ।
ଏ କି ରୀତି କହ ପରାଣ ପରା।
ଶୁଣି ଚିନ୍ତାରେ ବୁଡ଼ିଗଲା ଧୀରା।
କହିଲା ବିକଳେ,
କହିଲା ବିକଳେ, ପତିବ୍ରତା ବ୍ରତ ସରିଲା ଡାଳେ।
ପତିବ୍ରତା ବ୍ରତ ସରିଲା ଡାଳେ। ପାଞ୍ଚ ଶର କି ପାଞ୍ଚ ଶର ମୂର୍ତ୍ତି,
ପାଞ୍ଚ ପ୍ରକାରେ ଦହନ୍ତି ମୋ ଛାତି।
ପଞ୍ଚତ୍ୱ ହେବ ପଞ୍ଚମ ନୋହିଲେ।
ପାଞ୍ଚ ଏ ବିଧିରେ ବଢ଼ାଇ ଦେଲେ।
ଏ କି ପରପଞ୍ଚ,
ଏକେ ପର ପଞ୍ଚ, ପାଞ୍ଚ ମୋ ପଞ୍ଚ ପ୍ରାଣ ଆଶା।
ପାଞ୍ଚି ମୋ ପଞ୍ଚ ପ୍ରାଣ ଆଶା ମଞ୍ଚ।
ସଖୀମାନେ ଲେଖିଛନ୍ତି ଚିଠିରେ, ହେ କୃଷ୍ଣଚନ୍ଦ୍ର, ରାଧାଙ୍କ ଠାରେ ଯେଉଁ ଅତନୁ ବିକାର ହେଉଛି, ଆମେ ପଚାରିଲୁ ଇଏ କ'ଣ, କାହା ଚିନ୍ତାରେ ତୁମେ ଅଧୀର ହେଉଛ? ସେ ବିକଳ ହେଇ କହିଲା ଯେ ସଖୀମାନେ, ମୋର ପତିବ୍ରତାପଣ ଆଜିଠାରୁ ସରିଗଲା। ପଞ୍ଚଶର କନ୍ଦର୍ପ ପରି କୋଟି କନ୍ଦର୍ପ ଲାବଣ୍ୟ ମୂର୍ତ୍ତି ସେ ପାଞ୍ଚ ପ୍ରକାରରେ ମୋ ଛାତିକୁ ଦହି ଦେଉଛନ୍ତି, ଅର୍ଥାତ୍ ମୋତେ ସେଇ ପାଞ୍ଚଶର ଦ୍ୱାରା ଆଘାତ କରୁଛନ୍ତି, ମୋର ପଞ୍ଚତ୍ୱ ହେଇଯିବ, ଜୀବ ଚାଲିଯିବ। ସଖୀମାନେ, ଯଦି ସିଏ ମୋତେ ନ ମିଳିବେ, ପାଞ୍ଚ ଏ ବିଧିରେ ବଢ଼ାଇ ଦେଲେ, ଆମର ଚିନ୍ତାକୁ ବଢ଼େଇ ଦେଇଛନ୍ତି। ଏ ପରପଞ୍ଚ ନିଶ୍ଚିତ ଭାବରେ ମୋର ପଞ୍ଚପ୍ରାଣକୁ ଘେନିଯିବ, ମୋ ପଞ୍ଚପ୍ରାଣ ଆଶାକୁ ସଖୀମାନେ ତ୍ୟାଗ କର।
ପାଞ୍ଚେ ଏକ ତନୁ ଧରି ଜନ୍ମିବେ,
ଜନ୍ମାନ୍ତେ ସେ ମତେ ଦାସୀ କରିବେ।
ଅସନା ସେ ଶଶ ପାଇଛି ଶଶୀ।
କାଳଙ୍ଗିରି ଝାସ ଦେବି ମନାସି।
ଯେ ହେବାର ହେଉ,
ଯେ ହେବାର ହେଉ, ଏ ଜନ୍ମ ପତି ବ୍ରତାପଣ ଥାଉ।
ଏ ଜନ୍ମ ପତି ବ୍ରତାପଣ ଥାଉ। ଏତେ ମତରେ ଏଡ଼େ ନିଷ୍ଠା ଯାର,
କେହି କହିବୁ ପର ପ୍ରୀତି କର।
ଆମ୍ଭେ ପରିଚାରି ସବୁରି ସିନା।
ବହୁତ ବାଧୁଛି ତୁମ ବେଦନା।
କହୁଛୁ ବିଚାର,
କହୁଛୁ ବିଚାର,
ଅନୁରାଗବନ୍ତ ହେଲେ ଆଚର।
ହେଲେ ଆଚର।
ପାଞ୍ଚେ ଏକ ତନୁ ଧରି ଜନ୍ମିବେ। ଏଇ ଯୋଉ ପଞ୍ଚ ପଞ୍ଚ ଶର ଯୁକ୍ତ ପାଞ୍ଚ କନ୍ଦର୍ପ, କୋଟିଏ କନ୍ଦର୍ପ ଗୋଟିଏ ରୂପ ଧାରଣ କରିକିରି ଜନ୍ମାନ୍ତରେ ମୋତେ ଦାସୀ କରିବେ, ଏଇ ଚିନ୍ତା କରିଛନ୍ତି ମାମ ସଖୀ ରାଧାରାଣୀ।
ଆଶା ନାଶ ହୋଇଗଲା ବୋଲି ଶଶା ଶଶୀଙ୍କୁ ପାଇଲା। ମୁଁ କାଳିନ୍ଦୀ ଜଳରେ ଝାସ ଦେବି, ସେଇ କଳାକୃଷ୍ଣଙ୍କୁ ଲାଭ କରିବି। ଯାହା ହବାର ହଉ, ବରଂ ଏ ଜନ୍ମରେ ମୋର ପତିବ୍ରତାପଣ ଅଟଳ ଥାଉ। ତେଣୁ ହେ କୃଷ୍ଣଚନ୍ଦ୍ର, ପତିବ୍ରତାପଣ ପ୍ରତି ଏତେ ନିଷ୍ଠା ଯାହାର, ସିଏ କ'ଣ ରାଜି ହବ ପରପ୍ରୀତି କରିବାକୁ? ଆମେ ବା କେମିତି କହିବୁ ତାକୁ? ଆମେ ସମସ୍ତେ ତାଙ୍କର ପରିଚାରୀ ଦାସୀ, କିନ୍ତୁ ତୁମର ବେଦନା ଆମକୁ ବହୁତ ବାଧୁଛି। ଆମେ ବିଚାର କରୁଛୁ, ଅନୁରାଗବନ୍ତ ହେଲେ ଯଦି ରାଧାରାଣୀ ଅନୁରାଗବନ୍ତ ହେବେ ତୁମ ପ୍ରତି, ତାହେଲେ ତୁମେ ସିନା ପ୍ରେମ ଆଚରଣ କରିବ।
ମିତ୍ର ପୂଜା କରି ଯିବେ କିଶୋରୀ,
କାମ୍ୟ ବନରେ ଥିବ ଅନୁସରି।
ନେତ୍ର ସଫଳ ହେଲେ ତ ହେବ।
ଚକୋର ଚନ୍ଦ୍ର ଦେଖିବା ଉତ୍ସବ।
ରାଧା ମୁଖ ଇନ୍ଦୁ,
ରାଧା ମୁଖ ଇନ୍ଦୁ
ଦେଖି ଉଛୁଳିବ ଆନନ୍ଦ ସିନ୍ଧୁ। କଳ୍ପଲତା ବୃଷଭାନୁ ଦୁଲଣୀ,
ତୁମ୍ଭେ ସହଜେ ପୁଣି ଚିନ୍ତାମଣି।
ଦେଖିଲେ ଇଚ୍ଛା ପୂରିବ ନାହିଁ କି?
ବିଧି ବିଧାନ କେତେ ବେଳରେ କି
ସେ ହେବ ଜାଣିକି,
ସେ ହେବ ଜାଣିକି।
ଆମ୍ଭର ଆୟତ୍ତ ନାହିଁ ତେଣିକି।
ଏତେ ଆଶା ନିରାଶା ମିଶାମିଶା ଭାଷାରେ ଚିଠି ଲେଖିଛନ୍ତି ସଖୀମାନେ, କହୁଛନ୍ତି ସେ ଯାହା ହେବାର ତ ହେଇଗଲାଣି, ତୁମେ ଆମ ସଖୀ ପ୍ରତି ଅନୁରାଗଯୁକ୍ତ ହେଇଗଲଣି, କ'ଣ କରିବା, ତୁମ ବେଦନା ସହି ହେଉନି। ଗୋଟେ ଉପାୟ ଅଛି, ସୂକ୍ଷ୍ମ ଉପାୟ। ମିତ୍ର ପୂଜା କରି ସୂର୍ଯ୍ୟ ପୂଜା କରିବା ପାଇଁ କିଶୋରୀ ଯିବେ କାମ୍ୟ ବନକୁ, ବୃନ୍ଦାବନକୁ ଯିବେ। ସେତିକି ବେଳେ ତୁମେ ଅପେକ୍ଷା କରିଥାଅ, ରାଧାରାଣୀଙ୍କର ମୁଖଚନ୍ଦ୍ରକୁ ଦେଖି ତୁମ ନେତ୍ରକୁ ସଫଳ କରିବ। ଚକୋର ଚନ୍ଦ୍ର ଦେଖିବା ଉତ୍ସବ, ତୁମର ନେତ୍ର ଚକୋର ରାଧାରାଣୀଙ୍କ ମୁଖଚନ୍ଦ୍ରକୁ ଦର୍ଶନ କରିବ, ତୁମର ଆନନ୍ଦ ସିନ୍ଧୁ ଉଛୁଳି ଯିବ। ସିଏ ତ କଳ୍ପଲତା ବୃଷଭାନୁ ଦୁଲଣୀ, ତୁମେ ତ ସହଜରେ ଚିନ୍ତାମଣି, ଉଭୟ କାମନା ପୂର୍ଣ୍ଣକାରୀ। ତେବେ ପରସ୍ପର ଦର୍ଶନରେ ଇଚ୍ଛା କ'ଣ ପୂର୍ଣ୍ଣ ହେବନି? ବିଧି ବିଧାନ ସମ୍ବିଧାନ କ'ଣ ତୁମ ପ୍ରତି ଅନୁକୂଳ ହେବନି? ତେଣୁ ନିଶ୍ଚୟ ଯାହା ହବାର ହେବ ତୁମ ଆୟତ୍ତରେ, ଆମର ଆୟତ୍ତ ନାହିଁ, ଆମ୍ଭର ଆୟତ୍ତ ନାହିଁ। ତେଣି
ଗୁଣଗ୍ରାହୀ ନାଗରମଣି କି,
କି ଅଧିକ ଲେଖି ବାର ଏଣିକି।
ହେବ ତ ନାହିଁ ଦାସୀ ଦୋଷ ଘେନା।
ଅଭୟ ହେନୁ ଏହି ଘେନି ସିନା।
ବିଭୋ ପ୍ରୀତି ଘେନା,
ବିଭୋ ପ୍ରୀତି ଘେନା।
କେବଳ ଆମ୍ଭ ଆଜ୍ଞା ପରାଧୀନା। ବାତ ରୋଗୀ ପରି ଉନ୍ମାଦତି,
ଛାଡ଼ିଗଲି କି ପୁଣି ଭାଳନ୍ତି।
ସତେ ବେଳ ପଢ଼ି ଆଶା ନ ପୂରେ,
ସନ୍ନିପାତି ଜଳ ସ୍ନେହୀ ବିଧିରେ।
ପିତ୍ତ କି ପରାଏ,
ପିତ୍ତ କି ପରାଏ।
ମନ ଚଞ୍ଚଳତା ଭାବକୁ ପାଏ।
ଚିଠି ଶେଷ କରିବା ବେଳକୁ ସଖୀମାନେ କହୁଛନ୍ତି, ହେ ଗୁଣଗ୍ରାହୀ ନାଗର ମଣି, ତୁମକୁ ଆଉ ଅଧିକ ଲେଖିବାର ଆବଶ୍ୟକତା ନାହିଁ। ନାହିଁ ଦାସୀ ଦୋଷ ଘେନା ଅଭୟ ହେଲୁ। ଆମେ ଦାସୀମାନେ ଆଉ କ'ଣ କରିବୁ? ଦାସୀର ଦୋଷ ଘେନା କରିବ ନାହିଁ, କ୍ଷମା କରିବ। ହେ ବିଭୋ, ତୁମେ ତୁମର ପ୍ରୀତିକୁ ଘେନା କରିବ ଏବଂ ଆମ ଠାକୁରାଣୀ ତୁମେ ଠାକୁର ଉଭୟ ପରସ୍ପର ପ୍ରୀତି ସମ୍ବନ୍ଧ ସ୍ଥାପନ କରିବ। ଆମେ କେବଳ ଆଜ୍ଞାଧୀନା ପରାଧୀନା ହେଇକି ରହିଛୁ। ବାତ ରୋଗୀ ଯେପରି ଉନ୍ମାଦଗ୍ରସ୍ତ ହୁଏ, ସେହିପରି ଭାବରେ ଛାଡ଼ିଗଲି କି ପୁଣି ଭାଳନ୍ତି, କି ଛାଡ଼ିଗଲି, କ'ଣ ଛାଡ଼ିଗଲି ବୋଲି ଖୋଜନ୍ତି। ସେହିପରି ଭାବରେ ସତେବେଳ ପଢ଼ି ଆଶା ନ ପୁରେ, ବାରମ୍ବାର 100 ଥର ପଢ଼ିଲେ ମଧ୍ୟ ଆଶା ପୂର୍ଣ୍ଣ ହେଉନି। ସନ୍ନିପାତି ଯେମିତି ରୋଗୀ ପାଣି ପିଇବାକୁ ବାରମ୍ବାର ଆଶା କରେ, ଠିକ୍ ସେହିପରି ଭାବରେ ଶ୍ରୀକୃଷ୍ଣଚନ୍ଦ୍ର ବାରମ୍ବାର ଜଳପାନ କରିବାକୁ ଆଶା କରୁଛନ୍ତି। ପ୍ରୀତି ଜଳ, ପ୍ରେମର ଜଳ, ପିତ୍ତ କି ପରାଏ। ପିତ୍ତଗ୍ରସ୍ତ ଲୋକ ଯେମିତି ମନ ଚଞ୍ଚଳ କରେ, ସେମିତି କୃଷ୍ଣଙ୍କର ମନ ବେଳୁବେଳ ଚଞ୍ଚଳ ହେଇଯାଉଛି।
ଛନ ଛନ ମନ ନୁହଇ ସ୍ଥିର,
ଦୂତିକି ଚାହିଁ କୁହନ୍ତି କିଶୋର,
ସତେ କି ତପନ ପୂଜିବେ ଧନୀ।
କଲାନେ କାମ କାମ୍ନ ବନ ଧ୍ୟାନି,
ଯିବେ ନାହିଁ ଆଶା,
ଯିବେ ନାହିଁ ଆଶା।
ଜଣାଅ ଯାଇ ଜାଣୁ ରସାଳସା, କାମନା ପୂର୍ଣ୍ଣ ଭାବନାରେ ମତି।
ପୁନଃ ପୁନଃ ପଢ଼ି ଚିତ୍ତେ ଭାବନ୍ତି,
ପଦ ପଦ କି ପରି ହୃଦେ ଘେନି,
ପୁଲକ ସ୍ଥଗିତ ଶିକାର ସ୍ଥାନେ।
ନବ ଘନ ତନୁ,
ନବ ଘନ ତନୁ,
ଭାବନା କରେ ଦୀନ ଅଭିମନ୍ୟୁ।
ନବଘନ ତନୁ ଭାବନା କରେ ଦୀନ ଅଭିମନ୍ୟୁ। ଏ ଚିଠିରେ ଏତେ ସୁନ୍ଦର ଭାଷା ପରିଭାଷା ରହିଛି, ଯାହା ଯେତେ ପଢ଼ିଲେ ମଧ୍ୟ ଆହୁରି ତା ଭିତରେ କିଛି ରସ ବାକି ରହିଗଲା ବୋଲି ଲାଗୁଛି। ସୁନ୍ଦର ପତ୍ର କବି ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର ଲେଖିଛନ୍ତି। କୃଷ୍ଣଙ୍କର ମନ ଛନ ଛନ, ଦୂତିକି ଚାହିଁ ପଚାରୁଛନ୍ତି, ସତେ କ'ଣ ରସାଳସା ତୁମର ଯୋଷା, ସିଏ କାମ୍ୟ ବନ ଦାୟିନୀ, କାମ୍ୟ ଧନ ଦାୟିନୀ ବା କାମନା ପ୍ରଦାୟିନୀ, ସେ କ'ଣ ସୂର୍ଯ୍ୟ ପୂଜା କରିବାକୁ ସତରେ ଯିବେ? କହିଦେବ କହିଦେବ, ମୋ ଜୀବନରେ ଆଶା ନାହିଁ, ତାଙ୍କୁ ନ ପାଇଲେ ମୋ ଜୀବନ ଚାଲିଯିବ। ସେ ରସାଳସା ଜାଣୁ ଯେ ମୋ ଜୀବନ ତା ପାଇଁ ଚାଲିଯିବ। କାମନା ପୂର୍ଣ୍ଣ ହେବାର ଭାବନା ମନରେ ରଖି ପୁନଃ ପୁନଃ ସେ ଚିଠିକୁ ପଢ଼ି ଭାବୁଛନ୍ତି, ପଦ ପଦକ ପରି ହୃଦୟ ଘେନି, ପ୍ରତ୍ୟେକ ପଦକୁ ପଦକ ପରି ହୃଦୟରେ ଧାରଣ କରିଛନ୍ତି। ଦେହରେ ପୁଲକ, ସ୍ଥକିତ ସ୍ଥିରତା, ସ୍ତମ୍ଭ, ଶୀତ୍କାର, ସ୍ୱେଦ ଉଦ୍ଗମ ହେଉଛି ଅଷ୍ଟସାତ୍ವಿକ ଭାବ। ନବଘନ ତନୁ, ନୂଆ ମେଘ ପରି ସୁନ୍ଦର ଶ୍ରୀକୃଷ୍ଣଚନ୍ଦ୍ରଙ୍କର ଦେହ, ସେଇ କାନ୍ତିକୁ ନିରନ୍ତର ଭାବନା କରିଛନ୍ତି ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତସିଂହାର।
ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ।
56 ଛାନ୍ଦ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ।
ନମସ୍କାର।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।